ଆଜ୍ଞା ଦେଖନ୍ତୁ, ଆଜି ସାରା ଦେଶର ଯେଉଁଭଳି 75ଟି ଜାଗାରେ 10 ଲକ୍ଷ ଯୁବକ ନିଶାମୁକ୍ତ ଭାରତର ଆହ୍ୱାନ ଦେଇକି ସେ ନାରାରେ ଝୁମି ଆଜି ଦୌଡୁଛନ୍ତି ରାଜରାସ୍ତାରେ, ଠିକ୍ ସେମିତି ଓଡ଼ିଶାରେ ଯେଉଁ ଚୟନ ହେଇଥିଲା କେନ୍ଦ୍ର ତରଫରୁ, ଯେଉଁ ସ୍ପଟ୍ ଭୁବନେଶ୍ୱରରେ 10,000 ଯୁବକ ଆଜି ନିଶାମୁକ୍ତ ଭାରତର ଯେଉଁ ଆହ୍ୱାନ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ରହିଛି, ତାକୁ ଚରିତାର୍ଥ କରିବା ପାଇଁ ଗୋଟେ ବଡ଼ ଆୱାରନେସ୍ ତିଆରି କରିବା ପାଇଁ ଆଜି ସମସ୍ତେ ଦୌଡ଼ିଛନ୍ତି।
ଶୀତୁଆ ସକାଳ ଏବଂ କୋହଲା ପାଗ, ତାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ନିଶା ମୁକ୍ତ ଭାରତ ଗଠନର ସଂକଳ୍ପକୁ ଆଧାର କରିକରି ଗଣଦୌଡ଼ରେ ଆମ ସହ ସାମିଲ ହେଇଥିବା ଏବଂ ସାରା ଦେଶରେ ଦୌଡ଼ିଥିବା ସମସ୍ତ ଯୁବବର୍ଗଙ୍କୁ ସାଧୁବାଦ ଜଣାଉଛୁ ଏବଂ ପ୍ରଶଂସା କରୁଛୁ।
ଏବଂ ଆମ ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏହାକୁ ଝଣ୍ଡା ଦେଖି ଉଦ୍ଘାଟନ କରିବା ସହିତ ଏ ମାରାଥନରେ ଦୌଡ଼ିଛନ୍ତି ନିଜେ।
ଆଜି ଏ ମଞ୍ଚରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କର ମନ୍ତ୍ରୀ,
ତେଣୁ ଆଜି ଏଇଟା ଗୋଟେ ଯୁବକମାନଙ୍କର ସକାଳୁ ଉଠି ଏତେ ସଂଖ୍ୟାରେ ମାରାଥନରେ ଯୋଡ଼ି ହେବା, ଏଇଟା ଇଟସେଲ୍ଫ ଗୋଟେ ମେସେଜ ଦଉଛି ଯେ ଆଜି ନିଶାମୁକ୍ତ ଭାରତ କେବଳ ନାରା ନୁହେଁ, ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି।
ଯୁବ ପ୍ରେରଣାର ସ୍ରୋତ, ଯୁବ ନେତୃତ୍ୱର ପ୍ରତୀକ।